ମସ୍କୋରେ ମୋଦି। 3 ଦିନିଆ ବିଦେଶ ଗସ୍ତରେ ଯାଇ ରୁଷରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସ୍କୋର ଭନୁକୋଭୋ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନୈଶ ଭୋଜିରେ ମୋଦିଙ୍କୁ ଆପ୍ୟାୟିତ କରିବେ। 22ତମ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବାକୁ ରୁଷ ଗସ୍ତ କରିଛନ୍ତି ମୋଦି। ଦ୍ୱିପାକ୍ଷିକ ସମ୍ମିଳନୀରେ ପ୍ରତିରକ୍ଷା ଏବଂ ବାଣିଜ୍ୟିକ କାରବାର ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସହିତ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କୁ ସ୍ୱାଗତ କରିବାକୁ ପ୍ରବାସୀ ଭାରତୀୟ ବେଶ ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ରହିବାକୁ ଥିବା ହୋଟେଲକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ହୋଟେଲ ଆଗରେ ଗୁଜରାଟର ପାରମ୍ପରିକ ନୃତ୍ୟ ଗର୍ବା ପ୍ରଦର୍ଶନ କରାଯାଇଛି। ସେଠାରେ ଭାରତୀୟ ବଂଶୋଦ୍ଭବ 100 ଜଣ ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା କରିବେ ମୋଦି। କାଲି କ୍ରେମଲିନରେ ସୈନ୍ୟଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ପ୍ରଧାନମନ୍ତ୍ରୀ। 2022 ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ଏହା ମୋଦିଙ୍କ ପ୍ରଥମ ମସ୍କୋ ଗସ୍ତ। ବରିଷ୍ଠ ରାଜନୀତି ସମୀକ୍ଷକ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ମସ୍କୋରେ ମୋଦି କେମିତି ଦେଖାଯାଇପାରେ ଆକୁ? ରୁଷ ଭାରତ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ, ଦ୍ୱିପାକ୍ଷିକ ଆଲୋଚନା, ତା ବାଦ ଆଉ କ'ଣ ଦୃଶ୍ୟପଟ ଆପଣ ଦେଖିବାକୁ ଚାହୁଁଛନ୍ତି ମୋଦିଙ୍କର ଏ ମସ୍କୋ ଗସ୍ତରୁ?
ରୁଷ ୟୁକ୍ରେନ ଯୁଦ୍ଧ ପରେ ମୋଦିଙ୍କର ଏଇଟା ପ୍ରଥମ ରୁଷ ଗସ୍ତ ଏବଂ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ 71 ମସିହାରେ ଭାରତ ରୁଷ ମଧ୍ୟରେ ଯୋଉ ପାରମ୍ପରିକ ଚୁକ୍ତି ହେଇଥିଲା, ଇଣ୍ଡୋ ରସିଆନ ଫ୍ରେଣ୍ଡସିପ ଟ୍ରିଟି, ସେଇଥିରେ ଏକ ବ୍ୟବସ୍ଥା ଥିଲା ଯେ ଆନୁଷ୍ଠାନିକ ସମ୍ମିଳନୀ ପ୍ରତିବର୍ଷ ହବ। 21 ବର୍ଷ ଧରି ଚାଲିଛି। ଗତଥର 21 ମସିହାରେ ଦିଲ୍ଲୀରେ ହେଇଥିଲା, ପୁତିନ ଆସିଥିଲେ। କିନ୍ତୁ ଏଥରର ଯୋଉ ଆନୁଷ୍ଠାନିକ ସମ୍ମିଳନୀ, ଏଇଟା ଗୋଟେ ଇନଷ୍ଟିଟ୍ୟୁସନାଲ ମେକାନିଜିମ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପାଇଁ ଭାରତ ରୁଷ ମଧ୍ୟରେ, କାରଣ ରୁଷ ହଉଛି ଭାରତର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ସମଗ୍ର ପୃଥିବୀରେ। କିନ୍ତୁ ଏଥରର ଯୋଉ ସମ୍ମିଳନୀ ହଉଛି ଏବଂ ଭ୍ଲାଦିମିର ପୁତିନ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି କି, ଏଇଟା ଅନେକ ଗୁରୁତ୍ୱ ବହନ କରେ। ତାର କାରଣ ହଉଛି ଯେ ଆସନ୍ତାକାଲି ଯେତେବେଳେ ପୁତିନ ଆଉ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ ବିଶ୍ୱ ସମସ୍ୟା ସମ୍ପର୍କରେ, ଆଞ୍ଚଳିକ ସମସ୍ୟା, ରୁଷ ୟୁକ୍ରେନ ଯୁଦ୍ଧ, ଭାରତ ରଷିଆର ଅର୍ଥନୈତିକ, ବାଣିଜ୍ୟିକ, ସାଂସ୍କୃତିକ ଏବଂ ଅଲଗା ସମ୍ପର୍କ ସମ୍ପର୍କରେ, ସେତେବେଳେ ବାଇଡେନ ଆସନ୍ତାକାଲି ନାଟୋର 75ତମ ସମ୍ମିଳନୀ ବା ପ୍ରତିଷ୍ଠା ସମ୍ମିଳନୀକୁ ଉଦ୍ବୋଧନ ଦେବେ ନାଟୋ ରାଷ୍ଟ୍ରର ମୁଖ୍ୟମାନଙ୍କୁ। ତେଣୁ ଏଇଠି ଷ୍ଟ୍ରାଟେଜିକ ରିଲେସନସିପରେ ଯେତେବେଳେ ରଷିଆ ଏକଘରିକିଆ ହେଇଛି, ସେତେବେଳେ ଦୁଇଟି ରାଷ୍ଟ୍ର ତାକୁ ସହଯୋଗ କରୁଛନ୍ତି, ଭାରତ ଏବଂ ଚୀନ। ଭାରତ କ୍ଲିୟର ଟର୍ମରେ କହିଛି ଯେ ଯୁଦ୍ଧ ହଉଛି ଶେଷ କଥା ନୁହେଁ। ତେଣୁ ଏଥିରେ ଅଫିସିଆଲ ଆଲୋଚନା ହେବା ସହିତ ଆନୁଷ୍ଠାନିକ, ଇନଫର୍ମାଲ ବ୍ୟକ୍ତିଗତ ଆଲୋଚନା ମଧ୍ୟ ହବ ଏବଂ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର, ଫାଷ୍ଟ ହଉଛି ଭାରତବର୍ଷର ଯୋଉ ବାଣିଜ୍ୟିକ ସମ୍ପର୍କ, ତାର ସନ୍ତୁଳନ ଟିକେ ବିଗିଡି ଯାଇଛି। ସେ ସମ୍ପର୍କରେ ରଷିଆ ଆମଠାରୁ ଯୋଉଟା ଇମ୍ପୋର୍ଟ କରିବ, ଆମଦାନୀ କରିବ, ଆମେ ରଷିଆକୁ ଦଉଛନ୍ତି, ଔଷଧ ପତ୍ର ଦଉଛନ୍ତି, କେମିକାଲ ଦଉଛନ୍ତି, ଷ୍ଟିଲ ଦଉଛନ୍ତି, ମେସିନ୍ସ ଦଉଛନ୍ତି, ସେଥିରେ ବଢିବ। ଏବଂ ଗତ ବର୍ଷ 66 ବିଲିୟନ ଡଲାର, ଆମେରିକା ଡଲାରର ବ୍ୟବସାୟ ହେଇଛି 23-24 ମସିହାରେ, ତାକୁ ଆହୁରି ବୃଦ୍ଧି କରାଯିବ। ଇଏ ଗୋଟେ ପ୍ରମୁଖ କଥା। ଦ୍ୱିତୀୟ କଥା ହଉଛି ଯେ ଯୋଉ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ ରଷିଆ ଉପରେ ଆମେ ଭାରତ ଥିଲା, ସେଥିରେ ମଧ୍ୟ ଗୁଡାଏ କାରଣ ଆପଣ ଦେଖିବେ ୟୁରୋପରେ ପରିବର୍ତ୍ତନ ହେଇଛି, ଇଂଲଣ୍ଡରେ ସରକାର ପରିବର୍ତ୍ତନ ହେଇଛି, ଫ୍ରାନ୍ସରେ ହେଇଛି। ତାକୁ ଆଖି ଆଗରେ ରଖି ମୋଦି ଅଲରେଡି ଇଣ୍ଡିକେସନ ଦେଇଛନ୍ତି ଯେ ଆମେ ଅତି ଟାଞ୍ଜିବୁଲ ରେଜଲ୍ଟ ବା ୟାର ଗୋଟେ ସ୍ପଷ୍ଟ ଫଳାଫଳ ଆଲୋଚନାରେ ଆସିବ। ତେଣୁ ସେଇଥିପାଇଁ ରଷିଆ ଏ ଯୋଉ ମୋଦିଙ୍କର ପରିଦର୍ଶନକୁ, ମସ୍କୋ ପରିଦର୍ଶନକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଛି ଏବଂ ଭାରତ
ପ୍ରଫେସର ବେହେରା, ସହଯୋଗ ସହଭାଗିତା ବଢିବ ଭାରତ ରୁଷ ମଧ୍ୟରେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ୟୁକ୍ରେନ ଯୁଦ୍ଧ ପରେ ଇଏ ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଯୁଦ୍ଧକୁ ନେଇକି ଭାରତର ଆଭିମୁଖ୍ୟ ଆରମ୍ଭରୁ ଆମେ ଦେଖି ଆସିଛେ, କୋଭଳି ଭାବେ ଭାରତ ଆଭିମୁଖ୍ୟ ରଖି ଆସିଛି। କମ୍ ସେ କମ୍ ଆପଣ ଯେଉଁ କଥା କହୁଥିଲେ ଯେ ବ୍ୟକ୍ତିଗତ ସ୍ତରରେ ଆଲୋଚନା ହୋଇପାରେ, ଏ ଯୁଦ୍ଧକୁ ନେଇକି ବ୍ୟକ୍ତିଗତ ସ୍ତରରେ ହୁଏତ କିଛି ବାର୍ତ୍ତାଳାପ ହୋଇପାରେ, ଆପଣ ଭାବୁଛନ୍ତି କି?
ନିଶ୍ଚୟ, ଭାରତର ମତାମତ ସ୍ପଷ୍ଟ। ଭାରତ ଯୁଦ୍ଧକୁ ବିରୋଧ କରୁଛି, କିନ୍ତୁ ତିନିଟା ଡି ଉପରେ ସେ ଗୁରୁତ୍ୱ ଦେଇଛି: ଡେମୋକ୍ରାସି, ଡାଇଲଗ, ଡିପ୍ଲୋମାସି। ତା ଅର୍ଥ ଗଣତନ୍ତ୍ର ରହୁ ଏବଂ କଥାବାର୍ତ୍ତା ରୁଷ ୟୁକ୍ରେନ ମଧ୍ୟ ହଉ, କୂଟନୈତିକ ସମ୍ପର୍କ ମାଧ୍ୟମରେ ଯୁଦ୍ଧର ସମାଧାନ ହଉ। କିନ୍ତୁ ଜାତିସଂଘରେ ଆମେରିକା ସହିତ ଭାରତ ହାତ ମିଳେଇ ନାହିଁ ବା ରୁଷ ୟୁକ୍ରେନ ଯୁଦ୍ଧକୁ ରୁଷକୁ ନିନ୍ଦା ପ୍ରସ୍ତାବ ଆଣି ନାହିଁ, କାରଣ ରୁଷ ତାର ପରମ ବନ୍ଧୁ। ତେଣୁ ଭାରତ ବା ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚିତ ଭାବରେ ପୁତିନ କହିବେ ଯେ କୂଟନୈତିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଅଞ୍ଚଳରେ ସ୍ଥିରତା ପାଇଁ ଏଇ କଥା କରାଯାଉ, କାରଣ ଏଥର ସମଗ୍ର ୟୁରୋପ ବିଶ୍ୱବାସୀ କ୍ଷତିଗ୍ରସ୍ତ ହେଲେଣି। ଫୁଡ, ଫୁଏଲ, ଖାଦ୍ୟ ଏବଂ ଜାଳେଣୀ ୟାର ପ୍ରଚଣ୍ଡ ଅଭାବ ହେଇଛି। ଆପଣ ଦେଖିବେ, ଭାରତ ୟା ଭିତରେ ଯୋଉ ସବସିଡି ପେଟ୍ରୋଲ ଏବଂ ପେଟ୍ରୋଲିୟମ ଉତ୍ପାଦିତ ପଦାର୍ଥ ଅନେକ ପରିମାଣରେ ଆମଦାନୀ କରୁଛି, ତାର ବୃଦ୍ଧି ହବ। ତେଣୁ ଭାରତର ସମ୍ପର୍କ ଷ୍ଟାଣ୍ଡ ଯୋଉଟା ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ଯୋଉଟା ପଚାରିଲେ ଯେ ଭାରତ କୋଉ ରାଷ୍ଟ୍ରକୁ କ୍ଲିୟରଲି ସମର୍ଥନ କରୁନାହିଁ, ନା ରଷିଆକୁ କରୁଛି, ନା ଆମେରିକାକୁ କରୁଛି, ନା ନାଟୋକୁ କରୁଛି, ନା ଏମାନଙ୍କୁ କରୁଛି। ଭାରତ ତାର ନିରପେକ୍ଷ ଷ୍ଟାଣ୍ଡ ନେଇଛି। ଭାରତ ଶାନ୍ତିପୂର୍ଣ୍ଣ ଉପାୟରେ ଯୁଦ୍ଧର ସମାଧାନ ହଉ। ଯୋଉ କଥା ଦେଖିବେ, ପ୍ରଥମ ଥର ପାଇଁ ଫାଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର ଯେ ଡେନିସ୍ ମାଣ୍ଟୁରୋଭ, ସିଏ ପ୍ରଧାନମନ୍ତ୍ରୀ ମୋଦିଙ୍କି ରିସିଭ କରିଛନ୍ତି ଏବଂ ସେଇ କାରରେ ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ନେଇଛନ୍ତି, ଯୋଉଟା ସେ ଚାଇନିଜ ପ୍ରେସିଡେଣ୍ଟକୁ ରିସିଭ କରିଥିଲେ। ତେଣୁ ଏଇ ଯୋଉ ସର୍ବାଧିକ ଗୁରୁତ୍ୱ ରଷିଆ ପ୍ରଦାନ କରୁଛି, ତା ପଛରେ ଦୁଇଟି ପ୍ରମୁଖ କାରଣ ହଉଛି। ଗୋଟେ ହଉଛି ବାଣିଜ୍ୟିକ ସମ୍ପର୍କ ବଢିବ, ଏନର୍ଜି ଶକ୍ତି କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିନିଯୋଗ, ତା ସହିତ ସଂସ୍କୃତି ଏବଂ ଟୁରିଜିମ କ୍ଷେତ୍ରରେ, ଏବଂ ଆମର ଯୋଉ ଗଗନାୟନ ପ୍ରୋଜେକ୍ଟ ଅଛି ସ୍ପେସରେ, ସେଥିରେ ମଧ୍ୟ ରୁଷର ସହଯୋଗ ମିଳିବ। ତା ସହିତ ଯୋଉ ଆଞ୍ଚଳିକ କ୍ଷେତ୍ରରେ ଯୋଉ ଅସ୍ଥିରତା ହେଇଛି ରୁଷ ୟୁକ୍ରେନ ଯୁଦ୍ଧ ଉପରେ, ତ ଭାରତର ପ୍ରଭାବ ନିଶ୍ଚିତ ଭାବରେ ରହିବ।
ପ୍ରଫେସର ବେହେରା, ବୈଶ୍ୱିକ ଦୃଷ୍ଟିକୋଣରୁ ମୋଦିଙ୍କ ରୁଷ ଗସ୍ତ ଇଏ ବେଶ ଗୁରୁତ୍ୱ ରଖୁଛି, କିନ୍ତୁ ଆମେରିକା ଏ କଥାଟିକୁ ଉପରେ କେମିତି ନଜର ରଖିଥିବ ଆପଣ ଭାବୁଛନ୍ତି? କାହିଁକି ନା ଭାରତର ରୁଷ ସମ୍ପର୍କ ଭିତରେ ଯୋଉ ରହିଛି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଇଏ ବଢୁଛି, ସହଯୋଗ ସହଭାଗିତା ଆହୁରି ବଢିବ। ଆମେରିକା କିଭଳି ଏ ଘଟଣାକୁ ଦେଖୁଥିବ ବର୍ତ୍ତମାନ ସମୟରେ?
ନାଇଁ, ଆମେରିକା ତ ଚାହୁଁନାହିଁ ଭାରତ ରୁଷ ଅତି ନିକଟତର ହୁଅନ୍ତୁ। ଆମେରିକା ଚାହୁଁନାହିଁ, କାରଣ ଆମେରିକା ବିରୋଧ କରୁଛି ଯେହେତୁ ରଷିଆକୁ ଏବଂ ଯୁଦ୍ଧ ୟୁକ୍ରେନକୁ ସମଗ୍ର ୟୁରୋପୀୟ ରାଷ୍ଟ୍ରମାନେ, ନାଟୋ ରାଷ୍ଟ୍ରମାନେ ଆମେରିକା ଯୋଉ ଯୁଦ୍ଧାସ୍ତ୍ର ଯୋଗାଉଛନ୍ତି, ମଦତ ଦଉଛନ୍ତି, ଆର୍ଥିକ ସହାୟତା ଦଉଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଦୁଇଟି ପ୍ରମୁଖ ରାଷ୍ଟ୍ରରେ ପରିବର୍ତ୍ତନ ହେଇଛି, ଇଂଲଣ୍ଡରେ ଯୋଉମାନେ ପରିବର୍ତ୍ତିତ ସରକାର ଏବଂ ଫ୍ରାନ୍ସରେ ପରିବର୍ତ୍ତିତ ସରକାର, ଇଏ କ୍ଷେତ୍ରରେ ଭାରତର ଗୁରୁତ୍ୱ ନିଶ୍ଚିତ ଭାବରେ ବଢିବ। ଆମେରିକା ନ୍ୟାଚୁରାଲି ଚାହିଁବ, କିନ୍ତୁ ଭାରତ ଏକ ସାର୍ବଭୌମ ନିରପେକ୍ଷ ରାଷ୍ଟ୍ର, ଭାରତର ବୈଦେଶିକ ନୀତି ସ୍ପଷ୍ଟ ଏ କ୍ଷେତ୍ରରେ। ତେଣୁ ଆମେରିକାର ଚାପର ବଶବର୍ତ୍ତୀ ଭାରତ ଏ କ୍ଷେତ୍ରରେ, ଆଟଲିଷ୍ଟ ୟୁକ୍ରେନ ଯୁଦ୍ଧ କ୍ଷେତ୍ରରେ ଅତୀତରେ ହେଇନାହିଁ ଜାତିସଂଘର ବା ବିଶ୍ୱ ଦରବାରରେ, ଏଥର ମଧ୍ୟ ହବାର ସମ୍ଭାବନା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଭାରତର ପ୍ରଭାବ ପୁତିନଙ୍କ ଉପରେ ରହିବ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ। କାରଣ
ଦେଖିବାର କଥା ମୋଦିଙ୍କ ଏ ରୁଷ ଗସ୍ତ ବୈଶ୍ୱିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ରଖୁଛି ଏବଂ ଏହାର ଗୋଟେ ସକାରାତ୍ମକ ଚିତ୍ର କେମିତି ସାରା ବିଶ୍ୱକୁ ବାର୍ତ୍ତା ଦେଉଛି ମୋଦିଙ୍କ ରୁଷ ଗସ୍ତ, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।